ପୁରା ହ୍ୟାଣ୍ଡିକ୍ୟାପ୍, ଯେଉଁ ହ୍ୟାଣ୍ଡିକ୍ୟାପ୍ ଅବସ୍ଥାରେ ମୁଁ ରହିଲି ବା ରହିଥିଲି, ସେଇ ସମୟରେ ଅନ୍ୟ ପିଲା ଯେଉଁ ଜିନିଷଟା ଆଣିକି ଖାଆନ୍ତି ବା କିଛି କରନ୍ତି, ସେଇ ଜିନିଷଟା ଦେଖିଲା ବେଳେ ମନକୁ ଟିକେ ଫିଲିଂ ଆସେ ତ ମୁଁ ଯଦି ମୋ ହାତରେ ପଇସା ଅଛି କିନ୍ତୁ ମୁଁ ଯାଇପାରୁନି, ଏଇ ଜିନିଷଟା ଆଣିକି ତାଙ୍କ ସାଙ୍ଗରେ ଆମେ ସେୟାର କରି ଖାଇଥାନ୍ତୁ, ଏଇ ଜିନିଷଟା ମନେ ପଡ଼େ। ତ ସେଇ ଜିନିଷଟା ହେଇପାରେନି। ତ ଏବେ ବର୍ତ୍ତମାନ ସେଟାକୁ ମାନେ କଷ୍ଟ ନ ଦେଇକି ନିଜେ କିଛି କରିପାରୁଛି, ସେଇଟା ହେଉଛି ବଡ଼ ଜିନିଷ। ଯେଉଁଟା ଭୁଲ କରିଥାଏ ସେଇଟା କିଛି ଲୋକ କୁହନ୍ତି, ଆରେ ତୁମେ ଯେଉଁ ପୂଜା ଦିନ ତା ବାଡ଼ିରୁ ଯେଉଁ ଫୁଲ ଚୋର କରିବା ବଦଳରେ ତାର କଦଳୀ କାନ୍ଦିଟା ନେଇ ଆସିଥିଲ, କ'ଣ ଏଇଟା ଠିକ୍ କରିଥିଲ? ବଡ଼ ହେଲା ପରେ ତ ଆମେ ସବୁ ସୁଧୁରି ଯାଇଛୁ, ଯାହାକି ସବୁ ଜିନିଷ ଚେଞ୍ଜ କରିଦିଏ ମଣିଷକୁ। ସେମିତି କିଛି ନାହିଁ, କାରଣ କେଉଁଦିନ ବି 500 1000 ବି ହେଇଯାଏ, ତ କେଉଁଦିନ 200-300 ବି ହୁଏ, ସେମିତି କିଛି ନାହିଁ। ବେପାରରେ ସବୁଦିନ ସମାନ ନଥାଏ। ଇଚ୍ଛା ତ ବହୁତ ଥିଲା, କିନ୍ତୁ ଇଚ୍ଛା ତ ମରିଯାଇଛି।